ମନମୁଣ୍ଡା ଗାନ୍ଧୀ ଛକଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି, ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଆମ୍ବେଦକର ଦଳିତ ସମାଜ ବିକାଶ ପରିଷଦ ପକ୍ଷରୁ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗାନ୍ଧୀ ଛକଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଲୋକସଭାରେ ଅଶାଳୀନ ମନ୍ତବ୍ୟ ଦେବା ବିରୋଧ ପ୍ରତିବାଦରେ ଆଜି ମନମୁଣ୍ଡା ଆମ୍ବେଦକର ଦଳିତ ସମାଜ ବିକାଶ ପରିଷଦର ସଭାପତି ନବୀନ ଭଇନାଙ୍କ ନେତୃତ୍ୱରେ କୁଶପୁତ୍ତଳିକା ଦାହ କରିବା ସହିତ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସୂଚନା ମିଳିଛି। ଏଥିରେ ଆମ୍ବେଦକର ଦଳିତ ସମାଜ ବିକାଶ ପରିଷଦର ସମସ୍ତ ସଭ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖୁନ୍ ସାର୍, ଆଜି ଆମେ ମନମୁଣ୍ଡାରେ ନୁହେଁ କି ବୌଦ୍ଧ ଜିଲ୍ଲାରେ ନୁହେଁ, ଆଜି ସାରା ଭାରତରେ ଆମ ଯେ ଗୃହମନ୍ତ୍ରୀ, ଭାରତର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିରୋଧରେ ଯେନ୍ ପାର୍ଲାମେଣ୍ଟରେ ଯେନ୍ ଭଳିଆ ବ୍ୟବହାର କରିଛନ୍ତି, ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେନ୍ ଭଳିଆ ମନ୍ତବ୍ୟ ଦେଇଛନ୍, ସେ ମନ୍ତବ୍ୟକୁ ନେଇକି ଆଜି ସାରା ଭାରତରେ ତାଙ୍କର କୁଶପୁତ୍ତଳିକା ଦାହ କରାହେଉଛି। ସବୁ ଜାଗାରେ ତାକୁ ଦାବି କରୁଛୁ, ତାକୁ ଇସ୍ତଫା ଦାବି କରୁଛୁ ଆମେ ସମସ୍ତେ। ଆଜି ଆମେ ବି ଆମର ମନମୁଣ୍ଡା ଛକ, ମନମୁଣ୍ଡା ସ୍ଥିତ ଗାନ୍ଧୀ ଛକରେ ଆଜି ଆମେ ସମସ୍ତେ ଆଜି କରିଛୁ, ତାର କୁଶପୁତ୍ତଳିକା ଦାହ କରିଛୁ। ଆଗାମୀ ଦିନରେ ଯଦି ସେମାନେ କ୍ଷମା ପ୍ରାର୍ଥନା ନ କରନ୍ତି କିମ୍ବା ସେମାନେ ଇସ୍ତଫା ନ ଦିଅନ୍ତି, ତାହେଲେ ଏଇ ସମାଜ, ଦଳିତ ସମାଜ ଆଗାମୀ ଦିନରେ ରାଜରାସ୍ତାରେ ଜୋରଦାର ସେ ଓହ୍ଲାବା। ଆଗାମୀ ଦିନରେ ହେଡ଼କ୍ୱାର୍ଟରରେ ଘେରାଉ କରବାର ଅବସ୍ଥାରେ ଆମେ।
ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।